ଓସିଏସ୍ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ସାମିଲ ହେଲା ଓଏଏସ୍ ଓ ଓଆର୍ଏସ୍ ପଦବୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବଦଳିବ ବିଜ୍ଞପ୍ତି। ସଂଯୁକ୍ତ ହେଲା 14 ଓଏଏସ୍ ଓ 113ଟି ଓଆର୍ଏସ୍ ପଦବୀ। ଓଡ଼ିଶା ପରିବହନ ସେବା ଓଟିଏସ୍ରେ ଆସିବ 16 ପଦବୀ। ରାଜଧାନୀରେ ପୁଣି ମାରିଲା ଆମ ବସ୍। ଶହୀଦନଗର ରୂପାଲି ଛକରେ ଅଟୋକୁ ପିଟିଲା ଦ୍ରୁତ ଗତିରେ ଯାଉଥିବା ବସ୍। ଘଟଣାସ୍ଥଳରେ ଜଣେ ମୃତ, ଆଉ ଜଣେ ଗୁରୁତର। ସ୍ପଟରେ ତୀବ୍ର ଉତ୍ତେଜନା ପରେ ଘଟଣାସ୍ଥଳରେ ଡିସିପି। ପୁଣି ମାଓଗଡ଼ରେ ସୁରକ୍ଷାକର୍ମୀଙ୍କ ହମଲା। କୋଣ୍ଟା କିସ୍ରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 14 ମାଓବାଦୀ ସଫା। ଘଟଣାସ୍ଥଳରୁ AK-47 ଓ ଇନସାସ୍ ବନ୍ଧୁକ ଜବତ। ଗ୍ରାଉଣ୍ଡରେ ସୁକମା ଏସ୍ପି। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଅଫିସରେ ପଶି ଆକ୍ରମଣ ଉଦ୍ୟମକୁ ନେଇ ତେଜିଲା ରାଜନୀତି। ବିଜେପି ନେତା ଲଳିତ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ଅଭିଯୋଗକୁ ଲଳିତଙ୍କ ଖଣ୍ଡନ। ମନ ଇଚ୍ଛା ଜବତ ବାଲିଗାଡ଼ିକୁ ଛାଡ଼ି ଅଡୁଆରେ ଜଗତସିଂହପୁର ତିର୍ତ୍ତୋଲ ଆଇଆଇସି। ସୋକଜ ନୋଟିସ୍ ସହ ଥାନା ଅଧିକାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ସେପଟେ ବାଲି ମାଫିଆଙ୍କ ସହ ଲିଙ୍କ ଅଭିଯୋଗରେ ଜଗତସିଂହପୁର ଖଣି ଅଧିକାରୀ ନିଲମ୍ବିତ। ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢୁଥିବା 10 ରାଜ୍ୟ ତାଲିକାରେ ଓଡ଼ିଶା। ପଛରେ ପଡ଼ିଲେ କୋଲକାତା, ହାଇଦ୍ରାବାଦ ଭଳି ସହର। ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ରିପୋର୍ଟରେ ଉତ୍ସାହଜନକ ତଥ୍ୟ। ଏବଂ ପ୍ରଦୂଷଣରେ ସବୁ ରେକର୍ଡ ଭାଙ୍ଗିଲା ଓଡ଼ିଶାର ତାଳଚେର। ସକାଳ 9ଟା ସୁଦ୍ଧା ଦେଶର 6 ସହରର AQI 300 ପାର। 355 AQI ସହ ସବୁଠୁ ଆଗରେ ତାଳଚେର। 6 ସହର ମଧ୍ୟରେ ଓଡ଼ିଶାର ବାରିପଦା, କଟକ ଓ ଭୁବନେଶ୍ୱର।